ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ରୋଜି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର। ଶୁକ୍ରବାର ଆଜି ହେବ ଚିକେନଟା କରିବି। ଭାତଟା ଡାଲିଟା କରିଦେଇଛି, ଆଉ ଚିକେନଟା କରିବି। ମୁଁ ଆଜି ଆରମ୍ଭ କରୁଛି, ଆଜି ଭିଡ଼ିଓଟା ମୁଁ ଆରମ୍ଭ କରୁଛି। କେତେଟା ଟାଇମ୍ ହେଲାଣି? 12:30। ଲେଟ୍ ହେଇଗଲାଣି। ତେଣୁ ଟିକେ ଲେଟ୍ ହେଇଗଲା କ'ଣ, ସକାଳୁ ଟିକେ ବୋଉ ପାଖରେ ଟିକେ ପାଠ ପଢ଼ା ପାଇଁ ବସିଲି। ତାପରେ ଗରମ ବି ପ୍ରବଳ ହେଉଛି, ଆପଣମାନେ ଦେଖୁନାହାନ୍ତି କେତେ ଝାଳ ଗଳୁଛି। କିଚେନରେ ତ ଆହୁରି ଗରମ, ଆଉ ଗରମ ବି ପ୍ରବଳ ହେଉଛି। ଦେଖନ୍ତୁ, ଚିକେନଟା ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ଚିକେନଟା କରିବି, ଆପଣମାନେ ଦେଖନ୍ତୁ ଚିକେନଟା ମୁଁ କେମିତି କରୁଛି। ତାପରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି। ବାଏ। ଦେଖନ୍ତୁ, ମେଥି ପତ୍ର ପଇଲା। ମେଥି ପତ୍ର ପଇଲେ ତରକାରୀଟା ବଢ଼ିଆ ଟେଷ୍ଟ ଲାଗେ, ବଢ଼ିଆ ବାସ୍ନା ବି ହୁଏ ମେଥି ପତ୍ର ପକାଇଲେ। ତାପରେ ଡାଲଚିନି ପାଉଡ଼ରଟା ମୋର ଆସି ସରିବା ପରେ ହେଲାଣି, ବହୁତ ଦିନ ହେଇଗଲାଣି। ଏଇଟା ଘରେ ବନେଇଥିଲି। ତାପରେ ଡାଲଚିନି ପାଉଡ଼ର ପଇଲା। କେତେ ବଢ଼ିଆ ଦେଖାଯାଉଛି ତରକାରୀଟା ଦେଖିଲେ। ଏବେ ଯିବା ଆମେ ସମସ୍ତେ ଖାଇବା। ଆପଣମାନେ ବି ଆସନ୍ତୁ ଖାଇବେ। ଆସ ଖାଇବା ଚିକେନ ଭାତ, ଡାଲି ଆଉ ପିଆଜ।
ପିଆଜ ମୋର ଅଛି।
ଆଉ ଚିକେନ ଭାତ। ଦେଖନ୍ତୁ, ଇଏ ମୋର ଆଇଲା ମାସକର, ମାସେ ପରେ ଯିବ ଗ୍ରୋସରୀ ଆଇଟମ୍। ସବୁ ଗ୍ରୋସରୀ ଆଇଟମ୍ ଆଣିଛି, ମାସେ ପରେ ମୋର ଯିବ। ଏ କୋବିଟି ନେଇକିରି ମୁଁ ସବୁ ଆଣିଛି ଏକାଥରକେ। ଦେଖନ୍ତୁ। ଦେଖନ୍ତୁ, ସିଏ ଆସିଲା ଆମ କ୍ୟାଣ୍ଟିନ୍। ଇଏ ହେଲା ଆମ ପରିବା କ୍ୟାଣ୍ଟିନ୍, କ୍ୟାମ୍ପସ୍ ଭିତରର ଇଏ ପରିବା କ୍ୟାଣ୍ଟିନ୍। ପରିବା ପାଇଁ ମୁଁ ଯାଇଥିଲି, କିଛି ମୁଁ ଆଣିନି, ଆଳୁ ଆଣିନି, କିନ୍ତୁ ଆଉ ସବୁ ପରିବା ଅଳ୍ପ ଅଳ୍ପ ଧରି ଆଇଲି।
ଭେଣ୍ଡି, କାକୁଡ଼ି,
ଆମ କ୍ୟାଣ୍ଟିନ୍ ଆପଣମାନେ ଦେଖନ୍ତୁ। ସବୁ ପରିବା ଆଭେଲେବୁଲ୍ ଅଛି, ଆଉ ରେଟ୍ ମଧ୍ୟ ଭଲ ଅଛି। ବାହାର ଅପେକ୍ଷା ଏଠି 10 ଟଙ୍କା 5 ଟଙ୍କା ଭିତରେ ବହୁତ ଭଲ ଅଛି।
ନା, ନେବିନି, ଅଛି।
ଭଲ ଅଛି ସବୁ ପରିବା।
ଏଇ ପୋଟଳ ଫୋଟଳ ନେବି।
ଦେଖନ୍ତୁ। ଆମର ପ୍ରତିଦିନ କ୍ୟାଣ୍ଟିନ୍ ସବଜି ଆସୁଛି।
ଦେଖନ୍ତୁ, ଏଇଟା ହେଉଛି ଫାୟାରିଂ
ମାଉସୀ ଆମର ବାଛୁଛନ୍ତି ଆଳୁ। ଦେଖନ୍ତୁ, ଏଇଟା ହେଲା ସିଆରପି କ୍ୟାମ୍ପସ୍।
ସବୁ ଆସିଛନ୍ତି କୋର୍ସରେ ଏକ୍ସରସାଇଜ କରୁଛନ୍ତି।
ଏଇଟା ହେଲା ସିଆରପି କ୍ୟାମ୍ପସ୍। ଏଠି ଦେଖନ୍ତୁ, ଇଏ ହେଉଛି ଟ୍ରେନିଂ ରୁଟ୍, ଇଏ ସରି, ଟ୍ରେନିଂ ରୁଟ୍ କହିଲାଣି, ଫାୟାରିଂ ସେଣ୍ଟର।
ସିଆରପିର ଫାୟାରିଂ
ଏଠି ଚାଲିଛି ଯବାନମାନଙ୍କର କୋର୍ସ।
ହାଏ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ମୁଁ ରୋଜି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ହେଇଥିଲା ଶୁକ୍ରବାର। କାଲି ଭିଡ଼ିଓଟା ଆପଣ ସେଇଟା ଭିଡ଼ିଓଟା ଏଣ୍ଡ କରିପାରିଲିନି କାଲି, କାହିଁକିନା ଭାବିଲି ସନ୍ଧ୍ୟାବେଳେ କରିବି ବୋଲି। ସନ୍ଧ୍ୟାବେଳେ ଗଲି, ଗ୍ରୋସରୀ ଆଇଟମ୍ ଆଣିଲୁ। ତାପରେ ପରିବା କିଛି ନଥିଲା, କ୍ୟାଣ୍ଟିନ୍ ଗଲି, ପରିବାଟା ଆଣିଲି।
ତେଣୁ ଆଉ ଏଣ୍ଡ କରିପାରିଲି। ତାପରେ ସନ୍ଧ୍ୟାରେ ପରିବା ଆଣିକିରି ଆସିଲୁ, ଟାଇମ୍ ହେଇଗଲା 7:30। ମୁଁ ଗଲି କ୍ଷୀର ପାଇଁକା, କ୍ଷୀର ଆଣି ଆସିଲି। ଆଉ ଥକା ଲାଗିଲା, ଆଉ କଲିନି, ଭିଡ଼ିଓ ଏଣ୍ଡ କଲିନି। ଆଉ ଏବେ ଭାବୁଛି କାଲିର ଭିଡ଼ିଓ ମୁଁ ଏଣ୍ଡ କରିବାକୁ ଭୁଲି ଯାଇଥିଲି, କ୍ଷମା କରିବେ, ଆଜି ଏଣ୍ଡ କରୁଛି। ଆଉ ଆଜି ଭାବୁଛି କ'ଣ ଗୋଟେ କରିବି। ମିଲ୍କ ମେଡ଼୍ ଅଛି, ତାକୁ କ'ଣ ସେ ବଡ଼ି ପକେଇକିରି କ'ଣ ଗୋଟେ କରିବି, ଗୋଟେ ଆଇଟମ୍ କ'ଣ ଗୋଟେ କରିବି। ସେ ଆଇଟମ୍ଟା ମୁଁ କଲେ ଆପଣଙ୍କ ପାଖେ, ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ, ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋ ପ୍ରତି ସେମିତି ଥାଉ। ଭିଡ଼ିଓ ଟିକେ ଆପଣମାନେ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି, ତାପରେ ହେଉଛି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ବେଲ୍ ଆଇକନ୍କୁ ଦବାଉନାହାନ୍ତି, କିଛି ବି କରୁନାହାନ୍ତି। ଖାଲି ଭିଡ଼ିଓଟା ଆପଣମାନେ ଦେଖିଦେଇକିରି ଚାଲୁଛନ୍ତି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଏତିକି ହେଲେ କରନ୍ତୁ। ଆପଣମାନଙ୍କର ଯଦି CRP ଲୋକଙ୍କ ପ୍ରତି ଭଲ ପାଇବା, ସ୍ନେହ, ମମତା କିଛି ଥିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ଆମକୁ ଭଲ ପାଇବେ। ନିଶ୍ଚିନ୍ତ ଆପଣମାନେ ଆମକୁ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଅଧିକାଟା କିଛି କହିବିନି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତେଣୁ ଏଇଠି ରଖୁଛି। ଆଜିର ମୁଁ କ'ଣ କରିକିରି ଦେବି, ଆଜି ମୁଁ କ'ଣଟା କରିବି, ସେଇଟା ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ଯଦି ଭଲଟା କ'ଣ କଲି। ଆଉ ତ ସେମିତି ଯଦି ସବୁବେଳେ ଆପଣମାନେ ବି କରନ୍ତି, ମୁଁ ବି କରେ, ସେଇ ଜିନିଷ ହେଲେ କରିପାରିବିନି, ସେୟାର କରିପାରିବିନି। ଦେଖୁଛି କ'ଣ କରିବି, ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ରଖୁଛି, ବାଏ।